ଏପଟେ ଲୋକେସନ ଦେଖ, ୱାଓ ଭାଇ, ଏପଟେ ଭିଉ ଦେଖ ନା। ଧୀରେ ଧୀରେ ବ୍ରଦର। ଆଉ ଏଇଟା ଯୋଉଟା ସାମ୍ନାରେ ତମମାନଙ୍କୁ ଦେଖାଯାଉନି, ଏଇଟା ହଉଛି କୋଟିଆ ଗାଁ। ଭାଇ, ମାନେ କୋଟିଆ ଗାଁଟା ଏତେ ସୁନ୍ଦର ନା, ତମମାନେ କେବେ ଆସିଲେ ଜାଣିପାରିବ କାହିଁକି ଏତେ ସୁନ୍ଦର କୋଟିଆ ଗାଁ। ମୋ ଲଭ୍ କୋଟିଆ ଦେଖ। ତ ସେଥିଲାଗି ବଡ ବଡ ଷ୍ଟୋବେରି ନାହିଁ। ଜୟ ଜଗନ୍ନାଥ friends, welcome to my new vlog। ତ ଆଜିର ଏଇ ନୂଆ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ରବି ଭାଇଙ୍କ ଘରୁ। ଓଡ଼ିଶା ଆନ୍ଧ୍ର ବର୍ଡରରେ ଆମର ଆସୁଛି କୋଟିଆ ଗାଁରେ। ତ ଭାଇ, ବହୁତ ସୁନ୍ଦର ଗାଁ ଗୋଟେ। ତମମାନଙ୍କୁ ୟାର କୋଟିଆ ଗାଁର ଭ୍ୟୁ ଦେଖାଉଛି, ତ let's go. କେତେ ସୁନ୍ଦର ଗାଁ ଗୋଟେ ଦେଖ ଭାଇ, ପାହାଡ଼ ତଳେ ନା, ମାନିବାକୁ ପଡ଼ିବ ଗାଁଟାକୁ। କେତେ ସୁନ୍ଦର ଗାଁ। ସବୁ ଏମାନେ ସବୁ କାମ କରୁଛନ୍ତି, ତାଙ୍କର ଧାନ ମାଣ୍ଡିଆ ସବୁ ଯାହା ଯାହା ଶୁଖେଇଛନ୍ତି, କାଠ ସାହାଯ୍ୟରେ ସେ ବାଡ଼ଉଛନ୍ତି। କାଠରେ ବାଡ଼େଇବା ଦ୍ୱାରା ସେ କେଣ୍ଡାରୁ ମାଣ୍ଡିଆର ଦାନାଟା ଅଲଗା ହଉଛି। ଏଇ ଗାଁରୁ 7-8 କିଲୋମିଟର ଦୂରରେ ଗୋଟେ ବହୁତ ବଢିଆ ୱାଟରଫଲ୍ ଅଛି, ତ ଏଠି ସେଇଠିକି ଯାଉଛି, ଯିବା, let's go ସେଇ ୱାଟରଫଲ୍ ପାଖକୁ। ଦେଖ ୟାର, କେତେ ସୁନ୍ଦର ସୁନ୍ଦର ମାନେ ଗାଁ ମାନେ ସବୁ ହେଇଛି ଦେଖ। ଏଇ ଗାଁ ନାଁ ହଉଛି ଗଞ୍ଜେଇ ପଦର। ୱାଓ, ଦେଖ ଗାଁ ଗୁଡା କେତେ ସବୁ ଗୋଟେ ସାଇଜର ଘର। ଏପଟେ ତମେ ଦେଖିବ, ଯୁଆଡେ ବି ଦେଖିବ, ସବୁ ଗୋଟେ ସାଇଜର ଘର। ଗାଲିଗା ବଦର ଏପଟେ ଅଛି ଆମର। ଗାଲିଗା ବଦର ବୋଲି ଗୋଟେ ଗାଁ ଅଛି, ସେଇଠିକି ଯାଉଛି ଏ ରାସ୍ତାଟା, ସେଇଠିକି ବାହାରିଛି। ତ ଆଉ ବେଶୀ ବକର ବକର କରିବିନି। ଭାଇ, ଦେଖ କେମିତିକା ପାହାଡ ଦେଖ, ୱାଓ ଭାଇ, ଜଷ୍ଟ ୱାଓ। ଭାଇ, କେତେ ସୁନ୍ଦର ସୁନ୍ଦର ସବୁ ରାସ୍ତା ନା। ମାନ ବାହାର ଷ୍ଟେଟକୁ ସବୁ ବୁଲିବା ପାଇଁ ଯାଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଦେଖ କେତେ ସୁନ୍ଦର ସୁନ୍ଦର ଜାଗା। ୱାଓ। ଏଇପଟେ ଲୋକେସନ ଦେଖ, ୱାଓ ଭାଇ, ଏପଟେ ଭିଉ ଦେଖ ନା। ସେ ପାହାଡ଼ ତଳେ ଗୋଟେ ଗୋଟେ ଗାଁ ଅଛି ସବୁ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଗଲୁ ଗାଲି ଗଦ୍ଦର ରଥିବାଲି ଜଳପ୍ରପାତ। କେତେ ଏଇଠି ଏମାନେ ଏମିତି ଟିକେଟ ବ୍ୟବସ୍ଥା ରଖିଛନ୍ତି। ତ ବାଇକ୍ କୁ 30।
भी है सफर।
ଆମ ରବି ଯାଉଛି ଆଗରେ ଆଗରେ, ମୁଁ ତା ପଛରେ ଯାଉଛି। ତ ତମମାନଙ୍କୁ ଏବେ ୱାଟରଫଲ୍ ନଜାରା ଦେଖାଉଛି, କେତେ ସୁନ୍ଦର ୱାଟରଫଲ୍। ବେଶୀ ବଡ଼ ୱାଟରଫଲ୍ ନାହିଁ ଭାଇ, କିନ୍ତୁ ବହୁତ ବଢିଆ ୱାଟରଫଲ୍ ଗୋଟେ। ତ let's check out the scene. ବଢିଆ ୱାଟର। ୱାଟରଫଲ୍ ଦେଖିଦେଇ ପିଠା ମଜା ଅଲଗା ନା।
ଭାଇ, ଧୀରେ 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 ବ୍ରଦର।
ଭାଇ, ଇଏ ଦେଖ, ମାନେ କୋଉ ଭଳିଆ ଗାଁ ଭାଇ, ଗାଲି ଗବ୍ଦର ଗାଁ ନା, ମାନେ କେମିତି ଦେଖ, ପାହାଡ ତଳେ କେତେ ସୁନ୍ଦର ଗାଁ ଗୋଟେ, ଏତେ ସୁନ୍ଦର ରାସ୍ତା। ତମମାନଙ୍କୁ ଏବେ ଦେଖଉଛି ମୁଁ ଯୋଉ ଗାଁରେ ଅଛି ସେ ଗାଁର ଲୋକେସନଟା କୋଉଠି ହେଲା।
କେତେ ସୁନ୍ଦର ଭିଉ ଦେଖ। ଆଉ ଏଇଟା ଯୋଉଟା ସାମ୍ନାରେ ତମମାନଙ୍କୁ ଦେଖାଯାଉନି, ଏଇଟା ହଉଛି କୋଟିଆ ଗାଁ। ଦେଖ କେତେ ସୁନ୍ଦର ଗାଁ ଭାଇ। ଆଉ ସେ ଗାଁକୁ ଏବେ ଯିବାର ଅଛି। ଆଉ ଏପଟେ ସିନ୍ ଦେଖ।
ଭାଇ, ମାନେ କୋଟିଆ ଗାଁଟା ଏତେ ସୁନ୍ଦର ନା, ତମମାନେ କେବେ ଆସିଲେ ଜାଣିପାରିବ କାହିଁକି ଏତେ ସୁନ୍ଦର କୋଟିଆ ଗାଁ।
ମୋ ଲଭ୍ କୋଟିଆ ଦେଖ। ସେଇପଟି ଗଳିରେ ହଉଛି ରବି ଭାଇଙ୍କ ଘର, ଯୋଉଟା ମୁଁ ଥିଲି। ତ ଦେଖ, ଏଇଠି 80-90 ଘର ରହୁଛନ୍ତି।
ଆଣ୍ଟି, ଏ ଗାଁରେ କେତେ ଘର ଅଛି ରହୁଛନ୍ତି?
କେତେ ଘର ଲୋକ ଏଠି ରହୁଛନ୍ତି? ସେ ବୁଝି ପାରୁନାହାନ୍ତି ଆମ ଭାଷା। ଦେଖ, ମୋ ଲଭ୍ କୋଟିଆ ଭାଇ, ଏତେ ସୁନ୍ଦର ଜାଗା। ଦେଖ, କୋଟିଆର ପୋଲିସ ଷ୍ଟେସନ, ମାନେ ପାହାଡ ଉପରେ। ୱାଓ, କେତେ! ଏବେ ଯାଉଛୁ ଆମେ ରବି ଭାଇଙ୍କର ସୁଆଁ ଦାଉଛନ୍ତି ନା ମାଣ୍ଡିଆ ସୁଆଁ ଦାଉଛନ୍ତି, ତ ସୁଆଁ ଆଣିବା ପାଇଁ ଯାଉଛୁ। କିନ୍ତୁ ଭାଇ, ଟିକେ ପାହାଡ ଚଢିବା ପଡୁଛି ନା, ଟିକେ ଥକି ଯାଇଛି। କିନ୍ତୁ ଏଠି ଏତେ ବଢିଆ ପ୍ୟାରା ସା ଭ୍ୟୁ କ୍ରିଏଟ ହଉଛି। କେତେ ବଡ ବଡ ପାହାଡ ଦେଖ, ଆଉ ଏଇପଟେ ସିନା ଦେଖ, ୱାଓ। ସୁଆଁ। ଆଚ୍ଛା, ଏ ସୁଆଁର ସବୁ କଣ କଣ ହବ? ଭାତ ହବ। ଦେଖ, ସେଇ ପାହାଡ କାଟିକି ସେମାନେ ଏଇ ସୁଆଁ ଲଗେଇଥିଲେ ଦେଖ। ଏମାନଙ୍କର ଖଳା ଦେଖ କୋଉଠି, ପୁରା ପାହାଡ ଉପରେ ହେଲା। ପାହାଡ ଦେଖ କେମିତି ଲାଗିଛି। ଆଉ ମୁଁ ଏବେ ଗୋଟେ ଛୋଟ ମୁଣ୍ଡିଆ ଉପରେ ଅଛି, ଏଟା ବି ଗୋଟେ ପାହାଡ। ତ ପାହାଡ ଉପରେ ଏମାନଙ୍କର ଖଳା ଦେଖ, କାରଣ ସେ ପାହାଡରୁ ସବୁ ଅମଳ କରିକି ଆଣନ୍ତି ମାଣ୍ଡିଆ, ସୁଆଁ, ସେ ଯାହା ବି ହଉ ସବୁ ଆଣନ୍ତି ଆଉ ଏଇ ଖଳାରେ ତାଙ୍କର ଅମଳ କରନ୍ତି। ଭାଇ, ଏଇଗୁଡା ଏଇଠି କଣ ଅଛି? ଏଇଠି ମାଣ୍ଡିଆ ଅଛି। ଆଚ୍ଛା, ଏଠି ମାଣ୍ଡିଆ। ଭାଇ, କଣ କଣ ସବୁ ଚାଷ କର ଏଇ ପାହାଡ ଉପରେ? ହଁ, ଏ ମାଣ୍ଡିଆ ସୁଆଁ ଖାଲି ହୁଏ, ତା ଛଡା ଆଉ କିଛି ନାହିଁ।
ପାଣି ଥିଲେ।
ଧାନ ହଉନି? ହଁ, ପାଣି ରହିଲେ ଯାଇକି, ଆଉ ପାଣିର ବ୍ୟବସ୍ଥା ନାହିଁ ତ। ତବେ ତଳକୁ ଯାଉଛି, ଗୋଟେ ଜାଗାରେ ଷ୍ଟୋବେରି ଚାଷ ହେଇଛି, ତ ସେଇ ଜାଗାଟାକୁ ଦେଖିବା। ତ କେମିତିକା ଘାଟି ଦେଖ, ମୋ ସହିତ କେହି ନାହିଁ, ମୁଁ ଏକେଲା ବ୍ଲଗିଂ କରୁଛି। ଷ୍ଟୋବେରି ଚାଷ ତ ଏଇଟା ଗଭର୍ଣ୍ଣମେଣ୍ଟ ତରଫ ସାଙ୍କସନ ହେଇଛି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଦେଖ, ଏଇ ଜାଗାଟା କୋଉଠି ହେଇଛି ଦେଖ, ପୁରା ପାହାଡ ତଳେ ଭାଇ, ମାନିବାକୁ ପଡିବ ୟାର। କି ଦେଖ, ଷ୍ଟ୍ରବେରୀ ଗଛ ଲଗା ହେଇଛି, ତା ଉପରେ ଏଇଟା ଗୋଟେ ମାନେ ମାଟି ଦେଇକି ତାକୁ ପୁରା ପଲିଥିନ, ଏଇଟା ଗୋଟେ ପଲିଥିନ ଅଛି, ପଲିଥିନ କଭର କରାହେଇଛି। ତା ଉପରେ ମାନେ ଷ୍ଟ୍ରବେରୀ ଗଛ ଯେତିକି ତାର ଏତିକି ପଲିଥିନ ଟାକୁ କାଟି ମାନେ କଟିଂ କରିଦେଇଛନ୍ତି ପଲିଥିନ ଟାକୁ। ତାପରେ ସେ ଷ୍ଟ୍ରବେରୀ ଗଛଟା ଉପରକୁ ଆସିଛି ଯୋଉଟା, ତାପରେ ମାନେ ଷ୍ଟ୍ରବେରୀ ଫଳ ହେଇଛି। ତ ଦେଖିବାକୁ ଦେଖ, ଏଇଟା ବି ଦେଖ ଗୋଟେ କେମିତି, ମାନେ ଏଇଟା ତାର ଫଳଟା, ଏଇଟା ଛୋଟ ହେଇଛି, ଏଇଟା ବଡ ହେଇକି ଏମିତି ହବ ହେଲା। ଆହୁରି ବଡ ବଡ ହୁଏ, କିନ୍ତୁ ଏଇଟା ସବୁ ଏଠି ମାନେ ତା ସିଜିନ ଗଲାଣି ନା, ତ ସେଥିଲାଗି ବେଶୀ ବଡ ବଡ ନାହିଁ। ଦେଖ କେତେ ଛୋଟ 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 ଷ୍ଟ୍ରବେରୀ ସବୁ। ଟୋଟାଲ ୟାର ଷ୍ଟ୍ରବେରୀ ବଗିଚାରୁ ଏତିକି ଷ୍ଟ୍ରବେରୀ ମିଳିଲା। ତ ତାର ସିଜିନ ଗଲାଣି ନା, ତ ସେଥିଲାଗି ବେଶୀ ଷ୍ଟ୍ରବେରୀ ନାହିଁ, ତ ବହୁତ କମ ଷ୍ଟ୍ରବେରୀ ମିଳିଲା। ତ ୟାକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଦେଖ, ଏଇଟା ଗୋଟେ ଭଲ ଷ୍ଟ୍ରବେରୀଟା ଅଛି। ସବୁ ଷ୍ଟ୍ରବେରୀ ଏଇଭଳିଆ ହୁଏ ହେଲା, ୟାଠୁ ଆହୁରି ବଡ ବଡ ସେ କହୁଥିଲେ, କିନ୍ତୁ ତା ସିଜିନ ପଳେଇଲାଣି, ତ ସେଥିଲାଗି ବଡ ବଡ ଷ୍ଟ୍ରବେରୀ ନାହିଁ। ଟେଷ୍ଟ ତ ପୁରା ଗଜବ ଅଛି ଭାଇ। ପୁରା ଆତ୍ମା ଶାନ୍ତି ହେଇଗଲା। ତ ପଳେଇବା। ଏ ବଗିଚାରେ କେହି ନାହାନ୍ତି, କିଏ ଥିଲେ ତାଙ୍କୁ ପଚରା ପଚରି କରିଥାନ୍ତେ କେମିତି ତମେ ଷ୍ଟ୍ରବେରୀ ଚାଷ କଲ, ଗଭର୍ଣ୍ଣମେଣ୍ଟ ତମକୁ କେତେ କଣ ମିଳିଲା। ତ ଯେହେତୁ ବଗିଚାରେ କେହି ନାହାନ୍ତି, ତ ପଳେଇବାଟା ଠିକ ହବ, ଆଉ ଲେଟ୍ କରିବାନି, ଜଲ୍ଦି ଯିବାର ଅଛି, କାରଣ ଟାଇମ୍ ମୁଁ ବହୁତ ଲେଟ୍ ହେଲେଣି। ତ ଦେଖ ଷ୍ଟ୍ରବେରୀ ବଗିଚାଟା କୋଉଠି ହେଇଛି ହେଲା, ପୁରା ପାହାଡ଼ ତଳେ, କେତେ ସୁନ୍ଦର ଜାଗା ଗୋଟେ ଦେଖ।